ଖାଲି କରିବାକୁ କିଛି ମାସର ସମୟ ଏବଂ ବିସ୍ଥାପିତ ଦୋକାନୀଙ୍କୁ ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ବସଷ୍ଟାଣ୍ଡ ଦୋକାନୀ। ନବରଙ୍ଗପୁର ସହରର ମଧ୍ୟରେ ସରକାରଙ୍କ ପକ୍ଷରୁ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେବାକୁ ଯାଉଛି। କିନ୍ତୁ ସେଠାରେ ଯେଉଁ ଲୋକମାନେ ଦୀର୍ଘ 24 ବର୍ଷ ଧରି ଛୋଟମୋଟ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ ପୌରପାଳିକା ପକ୍ଷରୁ ସେହି ଦୋକାନୀମାନଙ୍କୁ ଉଚ୍ଛେଦ ପାଇଁ ବାରମ୍ବାର ନୋଟିସ୍ କରାଯାଉଛି। ତେଣୁ ଦୋକାନୀମାନେ କିଛି ମାସ ସମୟ ଦେବା ସହ ଥଇଥାନ କରିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, କ'ଣ କହିବେ ଯେ ଆଜି ଯେଉଁ ମାନେ ବସଷ୍ଟାଣ୍ଡର ଦୋକାନୀଙ୍କ ସହିତ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ, ଆଉ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ଦେଖନ୍ତୁ, ନବରଙ୍ଗପୁର ସହର ମଧ୍ୟରେ ବସଷ୍ଟାଣ୍ଡ, ନୂତନ ବସଷ୍ଟାଣ୍ଡ ସରକାର ନିର୍ମାଣ କରିବାକୁ ଯାଉଛନ୍ତି। ଆଉ ଯେଉଁ ଲୋକମାନେ ବିସ୍ଥାପିତ ହେଉଛନ୍ତି, ଦୋକାନ ଗୃହ ସବୁ ପୁରୁଣା କରିକି ଥିଲେ 25 ବର୍ଷ ହେଲା, ସେମାନଙ୍କୁ ଉଠାଇବା ପାଇଁ ନୋଟିସ୍ ଦିଆଯାଇଛି। ଆମର ଡିମାଣ୍ଡ ରହିବ ଆମର କମିଟି ଦ୍ୱାରା ଯେ ଏଇ ଲୋକମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ସେମାନେ ଯେଉଁମାନେ ଗରିବ ଖଟିଖିଆ ମୂଲିଆ ଅଛନ୍ତି, ସେମାନଙ୍କର ଦୈନନ୍ଦିନ ପାଟପାଟଣା କିଭଳି ଭାବରେ ଚାଲିବ, ତା'ର ସ୍ୱାର୍ଥ ଆଖି ଆଗରେ ରଖିବା ପାଇଁ ଏବଂ ଯେଉଁ ଖାଲି 7 ଦିନିଆ ନୋଟିସ୍ ଦିଆହେଇଛି, 7 ଦିନିଆ ନୋଟିସ୍ ନ ଦେଇକି 21 ତାରିଖ ପର୍ଯ୍ୟନ୍ତ ଆମେ ଏକ୍ସଟେନସନ୍ କରିବାକୁ ଜିଲ୍ଲାପାଳଙ୍କୁ କହିଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 21 ତାରିଖ ପର୍ଯ୍ୟନ୍ତ ଏହାକୁ ଏକ୍ସଟେନସନ୍ କରାଗଲା। ଏବଂ ଏଇ ମଧ୍ୟରେ ଯେଉଁ ସଂସ୍ଥା କାମ କରୁଛନ୍ତି, ସେଇଟା ମ୍ୟୁନିସିପାଲିଟି ପୌର ସଂସ୍ଥା ଆଉ ଆମର OSRTC, ସେମାନଙ୍କ ସହିତ ଆମେ ଡିସ୍କସନ୍ କରିବୁ ଏବଂ ସେମାନଙ୍କର ଲିଖିତ ପ୍ରତିଶ୍ରୁତି ମିଳିଲା ପରେ ଏମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ କାଉନସିଲ୍ ଆମେ ଆଗାମୀ ଦିନର ପନ୍ଥା ଗ୍ରହଣ କରିବୁ।
ସାର୍, ଥଇଥାନ ପାଇଁ କ'ଣ ପ୍ରତିଶ୍ରୁତି ଦେଲେ ସାର୍ ଜିଲ୍ଲାପାଳ?
ଶୁଣନ୍ତୁ, ଯେହେତୁ ଡିଫରେଣ୍ଟ ବଡ଼ି ଗୋଟେ ଅଛି, ସେଥିପାଇଁ ଜିଲ୍ଲାପାଳ କହିଛନ୍ତି ଯେ ଗୋଟେ ଅଲଗା ବଡ଼ି ଅଛି ମ୍ୟୁନିସିପାଲିଟିରେ, ଆପଣ ମ୍ୟୁନିସିପାଲିଟିରେ ପ୍ରେୟର କରନ୍ତୁ ଏବଂ ମ୍ୟୁନିସିପାଲିଟି କାଉନସିଲ୍ ତାକୁ କିଭଳି ଭାବରେ ଗ୍ରହଣ କରୁଛି ତା ପାଇଁ ଡିସ୍କସନ୍ କରନ୍ତୁ ବୋଲି କହିଛନ୍ତି। ଆମେ ବର୍ତ୍ତମାନ ପୌର ସଂସ୍ଥା ମ୍ୟୁନିସିପାଲିଟିକୁ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ନଗରପାଳଙ୍କୁ ଡିସ୍କସନ୍ କରିବା ପାଇଁ ଯାଉଛୁ।
ସାର୍, କ'ଣ କହିବେ ଯେ ଯେଉଁ ବସଷ୍ଟାଣ୍ଡର ଦୋକାନୀମାନେ ଆସିଥିଲେ ଆପଣଙ୍କ ପାଖକୁ, କ'ଣ ପାଇଁ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ନବରଙ୍ଗପୁରର ବସଷ୍ଟାଣ୍ଡ ନିର୍ମାଣ ହେବା ପାଇଁ, ନୂତନ ବସଷ୍ଟାଣ୍ଡ ନିର୍ମାଣ ହେବା ପାଇଁ ଯେଉଁ ପୌରପାଳିକା ତରଫରୁ ବସଷ୍ଟାଣ୍ଡରେ ଥିବା ଦୋକାନୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ତେଣୁ ଦୋକାନୀମାନେ ଆସିଥିଲେ ତାଙ୍କୁ ଆଉ କିଛି ସମୟ ଦେବା ପାଇଁ ଅନୁରୋଧ କରିବା ପାଇଁ। ତେଣୁ ମୁଁ ନବରଙ୍ଗପୁର ପୌରପାଳିକାର ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତାଙ୍କୁ ଆଉ 20 ତାରିଖ ପର୍ଯ୍ୟନ୍ତ ସମୟ ଦେବା ପାଇଁ ସିଦ୍ଧାନ୍ତ ନିଆଯାଉଛି। ତେଣୁ ସେଇ ଅନୁସାରେ ସେମାନେ ସେ 20 ତାରିଖ ସକାଳ ସୁଦ୍ଧା ସବୁ ତାଙ୍କର ଦୋକାନ ଘର ଗୁଡ଼ିକ ଖାଲି କରିଦେବେ ଏବଂ ନୂତନ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସାର୍, ସେମାନେ ଦାବି କରୁଛନ୍ତି ଯେ କିଛି ଥଇଥାନ କରିବା ପାଇଁ ବୋଲିକିନା ଆପଣଙ୍କ ପାଖରେ ଦାବି କରୁଛନ୍ତି, ତାକୁ ନେଇ
ସେଗୁଡ଼ିକ OSRTCର ଅଥରିଟି ଏବଂ ମ୍ୟୁନିସିପାଲିଟି ଅଥରିଟି ସେମାନଙ୍କ ଭିତରେ କଥାବାର୍ତ୍ତା କରାଯାଇ ଯାହା ସିଦ୍ଧାନ୍ତ ନିଆଯାଇପାରିବ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।